ବାହାରି ଗଲୁଣି ମୁଁ ଅଟୋରେ, ଓଲାରେ। ଚାଲ, ଆମେ ଯାଇକି ଆଗ ପହଞ୍ଚି ଯାଉ। ହଁ, କିଣି ଆଗରେ ଅଛି ବହୁତ ସାରା ଦୋକାନ, କେଉଁ ଟିକେ ଜାଗାରେ କିଣିଦେବା। ଆଉ ଆଗକୁ ଯାଇକି କ'ଣ ଟିକେ ମିଠା ଫିଠା ନେଇକି ଯିବୁ ସବୁ ଆମେ। ଚାଲୁ। ଏଠୁ ନେଇଯିବା ଟିକେ ମିଠା। ଇଏ କେତେ ଅଛି, ଏଇ ଯେଉଁ ବେସନ ଲଡ଼ୁ? ଆଚ୍ଛା, ଇଏ କେତେ ଅଛି ଭାଇ?
25 ଟଙ୍କା।
ଏଥିରେ ଏକ୍ସଟ୍ରା ଗୋଟେ ଦେଇଦେବେ। ଚାଲ, ଆକୁ ନେଇକି ଏବେ ଯିବା। ତ ଚାଲ, ମିଠା ଫିଠା ନେଇକି ପଳେଇ ଆସିଲୁ। ମାମା ପାଇଁ ଗୋଟେ ଆଣିଥିଲି ଡ୍ରାଏ ଫ୍ରୁଟ୍ସ ବାଲା ମିଠା। ସେ ତ ଏମିତି ମିଠା ଖାଏନି, ଗୁଡ଼ ବାଲା ଗୋଟେ ନେଇ ଆସିଥିଲି। ଭାଙ୍ଗିଗଲା କି? ହଁ, ସେଟା ତାର ଅଲଗା। ବଢ଼ିଆ ଖରା ବି ହେଉଛି। ଯାଉ, ଆମେ ଯାଇକି ଆଗ ପହଞ୍ଚି ଯାଉ। ଟ୍ରାଫିକ୍ ପ୍ରବଳ ଭିଡ଼। ଓହୋ। ଏପଟେ ସମସ୍ତେ ଗପୁଛନ୍ତି, ଏପଟେ ଆମର ଚାଲିଛି କଫି। ସ୍ପେଶାଲ କଫି ବନାଉଛନ୍ତି।
ଭିଡିଓ ବନେଇବା ଏଇଠି ଖାଇଛ ଦିଦି?
ଆଉ
ମାନେ ମୋ ପାଖକୁ କଣ ପାଇଁ ଆଇଛ?
କଣ୍ଟେଣ୍ଟ।
ମୋଠୁ ଫୁଟେଜ ତମକୁ ମିଳୁଛି।
ୟେସ୍।
ଏତେ ଜଣ ଲୋକ ଅଛନ୍ତି, ତାଙ୍କ ପାଇଁ କଣ୍ଟେଣ୍ଟ ମିଳିଲାନି ମୋ ପାଖକୁ।
ନୋ, ଏ ତ ସଜନା ଶାଗ ଖୁଡ଼ି ଆଣିଥିଲେ ଗାଁରୁ।
ସଜନା ଶାଗ ନା?
ଏ ସରି ସରି, ଚଣା ଶାଗ ଗାଁରୁ ଆଣିଥିଲେ। ମୁଁ ସବୁ ଏପଟ ସେପଟ କଥାଟା କହୁଛି। ସଜନା ଛୁଇଁ ଦେଖିଲି।
ମେହେନ୍ଦି ଦେଖ।
ମେହେନ୍ଦି ଦେଖ, ୱାଓ। ତ ମଜୁକୁ ଦେଖେ ନା କାଇଁ, ମୋ ପାଇଁ ବି କରିଦେ। ସେମାନେ ଗପୁଛନ୍ତି ଭାଇ।
ହଁ।
ମା ଝିଅଙ୍କର ଗସିପିଂ।
ଆଇ ଜାଣିଛି।
ଆମେ ସବୁ ଶୁଣୁଛୁ।
ଆଣିଲେ ଟିକେ।
ମମି, ଦେଖ ତା ନୂଆ ସକ୍ସ। ମୁଁ ଏଇଟା ନେଇଯିବି, ଦେଇଦେ ମତେ।
ଏଇଟା ପିନ୍ଧିଲେ ଭଲ, ଶୀତ ଲାଗିବନି।
ଦିଦି, ସେ ଗୋଟେ
ଆଚ୍ଛା, ତ ମଝିକୁ ପାଇଁ ନେଲି। ଆଉ ତାହେଲେ ମତେ ଦେଇଦେ ଏଇଟା। 500 ଟଙ୍କା ତ ତମେ ଆଜ୍ଞା।
ସେ ଏଇଟା ଆଣିଲା ଆଉ ଗୋଟେ ଗଞ୍ଜି ଆଣିଲା। ଗଞ୍ଜିଟା ଦେଇ ସେଇଟା।
Excuse me.
Yeah, I excuse you ବୋଲୋ।
ସେଟା ଅଫର ଚାଲିଥିଲା, 400 ଟଙ୍କା ମିଳିଲା।
ମମି, ତା ସକ୍ସଟା ମତେ ଭଲ ଦେଖାଯାଏ ନା କରି।
ମାନେ ପାଦକୁ ହବନି, ଗୋଟେରେ ଦିଟା ଆଗ।
କଣ ଏଇଟା କହୁଛ, ପାଦକୁ ହବନି? ମୋ କେଡ଼େ ଲମ୍ବା ପାଦ ଦେଖେ।
ଲମ୍ବା ପାଦକୁ ଭଲ ଲାଗିବ ଯେମିତି ମୋର, ତମର ଛୋଟ ଛୋଟ ପାଦ।
ଦେଖା।
ତମର ପଳେଇ ଆସିବ।
ହଁ, ଦେଖା ଦେଖା ଦେଖା।
ହେଲା 100 ଟଙ୍କା। ଏଥିରେ ଏଡ଼ିକି ପାମ୍ପଡ଼ଟେ, ତା ଉପରେ ପିଆଜ, ଟମାଟୋ, ଟମାଟୋ ସସ୍, ଚିନି ସସ୍ ଦେଇ ଦେଇଛି ବୋଲି 100 ଟଙ୍କା।
ତୁ ମତେ 50 ଟଙ୍କା ଦେ, ମୁଁ ତତେ ପାଞ୍ଚଟା ପାମ୍ପଡ଼ ଆଣିଦେବି।
କହୁଛି ଦେଖୁନୁ, 100 ଟଙ୍କା। ଚିକେନ ପାଞ୍ଚ ପିସ୍, ଏଥିରେ ପିଆଜ ଫିଆଜ ଟମାଟୋ ସସ୍ ଦିଆଯାଇଛି, ସେରାକ 500 ଟଙ୍କା। ହେଲେ କଣ ପାଇଁ ଖାଇବ ଏତିକି ଟିକେ?
ଆରେ, ସେ ଯୋଉ ରେଷ୍ଟୁରାଣ୍ଟ ହଉଛ, ତା ସର୍ଭିସ ସେମାନେ ଆସିକି ତମେ ଦେବେ, ତମେ ତାକୁ ଏକ୍ସଟ୍ରା କହୁଛ, ତାକୁ ଚଉକି ଟେବୁଲ କହୁଛ।
ମୁହଁ ପୋଛିବାକୁ କପଡ଼ା ଟିକେ ଦେବେ।
କପଡ଼ା।
ଏଇଗୁଡ଼ାକ ପାଇଁ
କପଡ଼ା।
ପଇସା ନେଇ ଯାଉଛନ୍ତି। ଆଉ କହିଲ 1200 ଏକାଥରେ ବିଲ୍। ଆଲୋ ଯେ ମୁଁ ଖାଉଛି ତାକୁ।
ଜିଏସଟି ବି ନେଇଥିବେ।
ଦିଦି, ଥରେ କେଏଫସି ରୁ ମଗେଇକି ବର୍ଗର ଆଉ ପପକର୍ନ ଖୁଆଇଦବ।
ସେ କହିଲା, ସେ କହିସାରିଲାଣି।
चलो।
ମନେ ରଖିଦବ, ଭୁଲି ଯିବନି ମୋ।
नहीं, आएगा आएगा, हम आएगा। ଆମେ ମାମୁନର ରୁମ୍ର ଆସିଛୁ ଛାତ ଉପରକୁ। ଆଉ ବଢ଼ିଆ ଛାତଟା ହେଇଛି ଏଠି, ଭିଡ଼ିଓ କରିବା ବି ବଢ଼ିଆ ହେଇଛି ରେ, ପୁରା ଅଲଗା।
ଭିଡ଼ିଓ ସୁଟ୍ କରାଯିବ ଆମ ଛାତ ଉପରେ ଆସିବ।
ମୁଁ ଶାଢ଼ୀ ଫାଢ଼ୀ ନେଇକି ଆସିବି ହେରି ଯୋଉ ଏଠି କେବେ କହିଲୁ? ବଢ଼ିଆ ରୁମ୍, ବଢ଼ିଆ ଛାତ।
ଦିନଟା ରହିବ।
ହଁ।
26କୁ ଆସିବ।
ହଁ, 26 ରାତିରେ ସେଲିବ୍ରେଟ୍ କରିକି 26।
27କୁ ଭଲ କ୍ୟାଫେ କୁହନା, ବୁଲିବାକୁ ଯିବା।
ୟୋ। କୋଉଠି ଯା?
ଯୋଉଠିକି ସୁନ୍ଦର ଏସ୍ଥେଟିକ୍। ତମ ଡ୍ରେସ୍ କ'ଣ କିଣିବ?
ଆରେ ରହୁନୁ ଦିଦି, ଏଇଟା ନବନି କି?
ସେଥିରୁ କିଛି ଆମର କି?
ଏଇଟା ପୁରା ଓଦା ଅଛି ଖୁଡ଼ି।
ଯା ନେ।
ଏଇଟା ଏ ସାର୍ଟଟା।
ସେଟା ନାଇଁ ନାଇଁ, ସେଟା ତାଙ୍କର ଯୋଉ ଆର family।
ସେମିତି ବୋଲ, କୋଉଦିନ ଆମେ କିନ୍ତୁ ଗୋଟେ ଜାଗା କିଣିକି ଘର କରି ଆମ ନିଜର ଏମିତିଆ ଗୋଟେ।
ଏଇଟା ବହୁତ ହାଇଟ୍ ଲାଗୁଥିବ ନା?
ଶୁଣ। ଶୁଣୁନ, ମୁଁ ଗୋଟେ ଘର କରିବି, ଭାଇ ଏଇଠି ଗୋଟେ ଘର କରିବେ, ଏମିତି ଗୋଟେ ଲେଖା ଘର କରିବେ।
ହଁ, ମତେ ସେଇଟା ସେମିତିଆ ଘର।
ଦୀପୁର ଏମିତିଆ ଘରଟା ହବ ହେଲା। ଏଇଟା ପପୁ ଭାଇର ଭଲ ଘରଟା, ମୋର ତ କିଛି ନାହିଁ।
ମୁଁ ଘର
ତୋର ହେଇଯାଇଛି।
ତମ୍ବୁ ଟାଣିକି ରହିବ।
ମୁଁ ଟମ୍ବୁ ଟାଣିକି ରହିବି।
ନାଇଁ, ଲାଟିନ୍
ଆସିଲା ଆମର ମାମା ମିଠା ଖାଇନି। ଆମ ଛେନାପୋଡ଼, ଆମ ଗାଁ ଆମ ଛେନାପୋଡ଼, ନୟାଗଡ଼ ଛେନାପୋଡ଼। ଇଏ ରହିଲା ମିଠା, ପକୁଡ଼ି ଖୁଡ଼ି କରିକି ଦେଲେଣି ତା ଯାକୁ।
ଆମର
ତୁ ଗୋଟେ ଖା, ଖାଲୋ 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 ବେବି, ଖାଲୋ।
ଫଟୋ ଉଠା, ଫଟୋ ଉଠା। ମୁଁ ଝିଅକୁ
ର ଟିକେ, ଆଡ଼ିକି ଆଡ଼ିକି ତ ମୁହଁ ଦେଖ।
ମା ଝିଅ ଲୋ ଝିଅ, କିଏ ଦବ ମା ଝିଅ?
ଟାଟା, ବାଇ ବାଇ।
ଯାଉଛୁ ମାଉସୀଙ୍କ ଘରକୁ। ଆଜି ଆମର ପୁରା ଟ୍ରାଭେଲ୍, ଟ୍ରାଭେଲ୍, ଟ୍ରାଭେଲ୍। ତ ଚାଲ, ଆମେ ଯାଇକି ଡୁମଡୁମାରେ ପହଞ୍ଚି ଯାଉ। ତ let's go. ହେଉଛି ITR college ଆଉ ଆମେ ଯାଉଛୁ ଏପଟେ ମାଉସୀ ଘରକୁ। କି ଜାମ୍ ବେ! ଏମିତି ଆମେ ଏମିତି କବାଟ ବାଡ଼େଇବୁ।
କବାଟ ବାଡ଼େଇଲା, ଏବେ ଆସିକି ପହଞ୍ଚିଲା।
ଧନୁ ଡେଲୋ।
ବାପା ଆସିକି ପହଞ୍ଚିଗଲା। ମତେ କାହିଁ ଦଉଛୁ ଚକୋଲେଟ? ତ ମୁଁ ଆଣିଛି, ତୁ ମତେ କଣ ଦଉଛୁ?
ତ ତୁ ତ ଆଣିକି ତୁ ତ ଦେଇନୁ ନା କାହାକୁ।
କହୁନୁ, ତୁ ଭିଡିଓ କରୁନୁ, ମୋ ଭାଇ ମତେ ଚକୋଲେଟ ଯାଚିଲା ବୋଲି।
ଭିଡିଓ ବନେଇଛେ କିଛି।
ବାପା।
ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ଏବେ ଯାଉଛୁ ଟିକେ ବାହାରେ କ'ଣ ଟିକେ ଗୁପଚୁପ खा के आएंगे, खा कर आएंगे। चलो, जब मैंने घर में आया, मौसी ने मुझे कुछ नहीं दिया, लेकिन मुझे मेरे भैया ने एक बड़ा चॉकलेट दिया। चलो ब्रदर, गुपचुप खा के आते हैं। तो चलो ଯିବ ମାଚା ଚାଲ। ଆଉ ତୁ ନ ଖା, ଆସୁନୁ।
20 ଟଙ୍କା ଆଣିକରି ମୁଁ ଏଠି ଖାଇଦେବୁ।
ଏଇ ଏଇନା ଗଲା ଖାଇବେନି, 20 ଟଙ୍କା ନେଇ ସେ ମମିର ମୋର ଖାଇବ। ଆମେ ପଳେଇ ଆସିଲୁ, ମୁଁ ଆଉ ଶୀତୁଲ, ଗୁପଚୁପ ଖାଇବା ପାଇଁ। ଆମ ଗୁପଚୁପ ରେଡ଼ି ହେଉଛି ନା କ'ଣ? ନୂଆ ଚଷମା ତାର। ଖାଇଦେଇକି ଯିବ ଆଉ। इधर इधर रेडी हो रहा है हमारा गुपचुप। ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଗୁପଚୁପ ଖାଇକି ଆସିଲେ, ପୁରା ଟେଷ୍ଟି ବାଲା ଗୁପଚୁପ। ଏଇଠି ନେଇକି ଆସି, ବଢ଼ିଆ ଟେଷ୍ଟି ପୁରା। ଜଣେ ଅଙ୍କଲ କହୁଛନ୍ତି ବଢ଼ିଆ ଟେଷ୍ଟି। ଆଣିଛି ଏଠି ଶୀତଲ ନେଇକି ଆସିବ। 20 ଟଙ୍କା ଲେଖା ଖାଇଲୁ, ତମେ 20 ଟଙ୍କା ନେଇକି ଆସିଛୁ। ବୋଲ, ଆଉ କ'ଣ ବୋଲ। ଏବେ ଆମେ 2 ଜଣ ରେଡ଼ି ହେଇଗଲୁ ରିଲ୍ସ ପାଇଁ।
You're now connected to Boat Party Pal.
ସେପଟେ ଆମର ବ୍ଲୁଟୁଥରେ କନେକ୍ଟ ହେଇଗଲା ମ୍ୟୁଜିକ୍। ହଁ, ଛାଡ଼ିଦେଲେ ବି ଆହୁରି ବଢ଼ିଆ ଦେଖାଯିବ।
ଛାଡ଼ିଦେଲେ ବା ମୋର କୁଣ୍ଡେଇନି ତ, ସେ ସବୁ କଲି।
କୁଣ୍ଡେଇ ଦେଲେ କ'ଣ କୁଣ୍ଡେଇ ହବନି ଆଉଥରେ?
ଗାଣ୍ଡୁଏ ଚୁଟି ବାହାରିଯିବ।
ମାନେ ଏଇଟା ହଉଛି ଚୁଟି ଝଡ଼ିବାର ଗୋଟେ ବଡ଼ ପ୍ରୋବ୍ଲେମ। ସେଥିପାଇଁ ଲୋକ ଚୁଟି କୁଣ୍ଡେଉନାହାନ୍ତି। ଆରେ ଚୁଟି କୁଣ୍ଡେଇଲେ ମଉସା
ପଳେଇଲେଣି। ଜଲ୍ଦି ଆ, ଜଲ୍ଦି ଆ ଶୀତଲୁ, ଜଲ୍ଦି ଆ।
ମୋ ମମି କହୁଛି, ମମି କହୁଛି କିଏ କଣ ହେଲା କିଏ?
ଶୀତଲ।
ଶୀତଲ, ଶୀତଲ ପାଠ ପଢୁଛି କି ନାଚ କରୁଛି? ଆଖି ପଡ଼ିଲା। ଏଇନା ଷ୍ଟେପ୍ କରୁଥିଲା, ଆଖି ପଡ଼ିଲା ଆଉ କଲେ।
ଆସ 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 ଆସ।
ଚାଲ, ଆମେ ଡ୍ୟାନ୍ସ କରି କରି ବହୁତ ସାରା ଥକା ହେଇଗଲୁ। ଏମାନେ ତାଙ୍କର ବସି ଫୋନ୍ରେ ଗସିପିଂ କରୁଛନ୍ତି। ମୁଁ ଚାଲି ବ୍ରଦର ପାଖକୁ, ସେ ପାଠ ପଢ଼ୁଛି, ତାକୁ ଟିକେ ଡିଷ୍ଟର୍ବ କରିବା। କ'ଣ ପଢ଼ୁଛ କୁହ? ପାଠ ପଢ଼ି କ'ଣ ହବ?
କିଏ ମୋ ସ୍ତ୍ରୀ? କିଏ ମୋ ସ୍ତ୍ରୀ?
କିଏ ମୋ
ସ୍ତ୍ରୀ।
କିଏ କହିଲା?
କଣ କରିବା, ସେ ଜିନିଷ ତ ଆଉ କଣ।
ଓ, ପାଠ ପଢ଼ି କ'ଣ ହବ ନା କିଏ ମୋ ସ୍ତ୍ରୀ? ମଉସା ଖାଲି ଶୁଣିବେ ହେଲା।
ନାଇଁ ନାଇଁ, ପଚାରିଲୁ ନା କଣ ପଢୁଛି।
ଏ ଭଗବାନ, ମୁଁ ପଚାରିଲି କ'ଣ ପଢ଼ୁଛି, ସେ କିଏ ମୋ ସ୍ତ୍ରୀ ମାନେ କେମିଷ୍ଟ୍ରି କେମିତି କହିଲା ନା? ଏ ଭାଇ, ମୁଁ କିନ୍ତୁ ଅଲଗା କ'ଣ ଭାବିଲି। ପାଠ ପଢ଼ିକି ଶେଷକୁ ଏଇଆ ହବ ଆଉ। ସେଇଟା ବି ଗୋଟେ। ଆଉ ଚାଲ, ସେ ତାର ବସିକି ପାଠ ପଢ଼ୁଛି କେମିଷ୍ଟ୍ରି, କିଏ ମୋ ସ୍ତ୍ରୀ କହୁଛି। ଯେଉଁମାନେ ଆମ ପୁଅକୁ ଲାଇକ୍ କରୁଛନ୍ତି, କମେଣ୍ଟ କରିଦେବେ, Yes, I am, I am, I am." ହେଲା, ଚାଲ, ସେ ତାର ପଢ଼ାପଢ଼ି କରୁଛି, ତାକୁ ଡିଷ୍ଟର୍ବ କରିବାନି। इधर मम्मी के साथ थोड़ा बैठेंगे।
ନାଇଁ, ସେଇ
फिर चले जाएंगे।
ଯେତେ ଥର ତମ କଥା ମନେ ପଡ଼େ, ସେତେ ଥର ତମ କଥା ମନେ ପଡ଼େ।
ଗୀତ ଗାଇବି, ତୁ ଗୋଟେ ଗୀତ ଗାଉନୁ। ମା ତୋ ବିନା ହଉଛି ନା ନାଇଁ? ମୁଁ ରହିପାରିବିନି ମା ତୋ ବିନା, ମୁଁ ରହିପାରିବିନି। এটা दिल से आ रहा है ये वाला गाना, लेकिन मुझे गाना अच्छा नहीं, मतलब ଭଲ ଲାଗେ, ହେଲେ ମୋତେ ଗୀତ ଆସେନି।
ଆମେ ବାଥରୁମ୍ ସିଙ୍ଗର।
ଗୀତ ଭଲ ଗାଉନୁ ଗୋଟେ।
ମତେ ଗୀତ ଆସୁନି ବା। ଆଉ ଗୋଟେ ଜଗା ପାଇଁ ଗାଇବି। ଜଗାରେ ଜଗାରେ, ଆସୁନି ବା ଗୀତ ମତେ, କ'ଣ କରିବି? ମୋ ମାମା କିନ୍ତୁ काम बोल रही हो काम करने के लिए?
ଆଉ କଣ କରିବା ଯେ ଆରେ।
हम थोड़ी यहाँ काम करने के लिए आए हैं। ଆଉ କ'ଣ କରିବି?
ତରକାରୀଟା ବନ୍ଦ କରିଦେ।
ଆଉ कैसे?
ଆଉ ମୁଁ ଭଜା ଗରମ କରିବ ଯଦି ବସା ଯେ
ତରକାରୀ ବନ୍ଦ କରିଦେବି।
ଏ ଯୋଉ ବୁଟ ସିଝା ଅଛି, ବୁଟ ଫ୍ରାଏ କରିଦେଲେ ଖାଇବୁ।
हाँ, करेंगे तो खाना। ଆଉ ଥାଉ, ଆଉ କିଛି नमक। इधर चल रहा है हमारा खाना बना है ରୋଷେଇ।
ପ୍ରେସର କୁକରଟା ଆଣିଲୁ, ବୁଟ ସିଝା।
ଏଇଟା ଏଇଥିରେ।
ହଁ, ପ୍ରେସର କୁକର।
ମାଲୋ, ମତେ କାମ ବତେଇଲେ।
ଆରେ ମୁଁ ଭାଜିବି ସନ୍ଧ୍ୟାବେଳେ ତମରି ପାଇଁ ବୋଲି ମୋର ଭୁଲିଗଲି ସବୁ ଇଏରେ।
अरे, जो हमें देखते हैं वो हमें भूल जाते हैं। ତ ଦେଖା ବି ଯିବନି। ତୁ ତଳେ ବସୁଛୁ। ଓ, ସେ ଝିମି ଯାଇଛି ପୁରା ବଢିଆ ସେ। ଆଉ ନା କଣ କରିବି ଏଇଠି?
ଯୋଉଠି ଆଣିକି ଖାଇଲୁ ତାକୁ ମୁଁ କହୁଛି ପିଆଜ ଫିଆଜ ପକେଇକି
ପକେଇ, ହଁ, ଏଇଟା ଭଲ ଲାଗେ ଫ୍ରାଏ କରିକି। ଏଇଟା ରାତିରେ କଣ ଖାଇବା ଯେ?
ଯୋଡ଼ି କରିଦେଲେ ଖାଇଥାନ୍ତା।
ଖାଇବା।
ନା କାକୁଡ଼ି।
ଗୋଟେ ଗୋଟେ ଅଛି, ହଁ, କଲେ ହବନି।
ନା କଞ୍ଚା ଖାଇବ ନା ଫ୍ରାଏ କରିଦେବା?
ଫ୍ରାଏ ଟିକେ କଲେ ଭଲ ଲାଗିବ।
ତେଲରେ?
ହଁ, ହାଲକା ଟିକେ, ଅଳ୍ପ ଟିକେ ପୁରା।
ଗୋଟେ କାମ କର।
ଦଉନୁ, ମୁଁ କରିଦେବି।
କଣ କରିବୁ?
ଫ୍ରାଏ କରିଦେବି। ମୁଁ ଆଜି ମାଉସୀ ଘରେ ବୋଧେ ପ୍ରଥମ ଥର ରୋଷେଇ କରୁଛି ନା? ମୁଁ ଆଗରୁ କେବେ ବୋଧେ ରୋଷେଇ କରିନି। କରିଛି ଏଠି? କରିନି ବୋଧେ।
କି କରିଛି ଆସୁ ଆସୁ।
ହଁ, ମଲ୍ଲି ଆମର କରିଛି ଆସିକି ରୋଷେଇ। ମୋତେ ଟିକେ ଅଏଲ୍ ଦିଅ, ଅଏଲ୍ थोड़ा सा। इधर एक भजा होगा।
ଦେଖ।
ଏଠି ଫାଷ୍ଟ ତେଲ ପକେଇଲି, ସୋରିଷ ତେଲ। ସେଥିରେ ଏବେ କ'ଣ କ'ଣ ପଡ଼ିବ? ପ୍ରମ୍ପ୍ଟ ରୋଷେଇ ଚାଲିଛି ୟୋ।
ଛୋଟ ଅଣ୍ଡା ପକେଇଲା ବେଳକୁ ଡରିକି।
ଆଉ ସେ ଯୋଉ ସାଇଡ଼୍ରେ ଭାଉଜ ଥିବେ, ବିସ୍ମି ତମେ ଅଫିସ୍ ପଳା, ଅଫିସରୁ ଦୌଡ଼ିକି ଆସିକି ପକେଇ ଚାଲିଛି। रोटी इधर चल रहा है, ଭଜା ମୁଁ ନଉଛି।
ତରକାରୀ।
ମାମା ବିଜି।
ଖାଇବା କେମିତି ଲାଗୁଛି?
Tasty. You want?
No. କ'ଣ କ'ଣ ଖାଉଛୁ କହିଦେ।
ଭାତ, କୋବି ତରକାରୀ, ବୁଟ ଭଜା, ମିକ୍ସଚର୍, ଅଲ୍ ଟାଇମ୍ ଫେଭରେଟ୍ ମୋର ଏଇଟା, ସବୁଥିରେ ଦରକାର, ଛୁଇଁ ଭଜା।
ତ Atul.
Made Made by mother.
ମଦର।
ମୋ ମୁହଁଟା ଦେଖିଲେ ଜାଣିବେ ଲୋକ, ମେଡ୍ ବାଇ ମାଇ ମଦର। ବର୍ତ୍ତମାନ କ୍ୟାମେରାମ୍ୟାନ୍ କ'ଣ ଡାକୁଛୁ? କ୍ୟାମେରା ଏମିତି ଦେଖ, ସେ ଆସିବ ହେଲା ନା।
ଅଲ୍ ଟାଇମ୍ ଫେଭରେଟ୍ ମିକ୍ସଚର୍, ଅତୁଲର ତୋର ସେମ୍ ଟୁ ସେମ୍।
ମୋର ସେମ୍ ଟୁ ସେମ୍। ତାର ମୋର ମାଇଣ୍ଡ ବି ସେମ୍ ସେମ୍ ନୁହେଁ କି? ନା, ନାଚ ଗୀତ ଏବେ ଟିକେ।
ମିକ୍ସଚର, ଭାତ, ରୁଟି ସବୁଥିରେ ମିକ୍ସଚରଟା ହେଲେ ପଳେଇଲା।
ଜଲ୍ଦି ପଳେଇବ। ଆଉ ତୁ କାଲି ଭାରି ମିସ୍ ହଉଛି ନା?
ହୁଁ, ସେନା ଭିଡ଼ିଓ କଲ୍ କରିବେନି କି?
କରିବ ଗୀତ କରିବି।
Just
କ'ଣ ଡାକୁଛୁ? ହେଇଗଲା ପୁରା।
କରୁନୁ, ଭିଡ଼ିଓ କଲ୍ କରେ।
ଚଲୋ, ବୁଲାବୁଲି ମଜା ମସ୍ତି ସବୁ ଆଜି ସରିଗଲା। ଏବେ ଚାଲ ଯିବା ଶୋଇବା।
ରହ, କିଛି କ୍ଲୋଜ୍ କରିନା।
ତ ଚାଲ, ମୁଁ ମଝିରେ, ଏପଟେ ଜଣେ ଚଷମା ପିନ୍ଧିକି ଶୋଇବେ। ତ ସତରେ ଏମିତି ଷ୍ଟାଇଲ୍ ମାରିକି ଶୋ ନା, ଆଜି ମୁଁ ଭିଡ଼ିଓ କରୁଛି ବୋଲି କିଛି ସ୍ପେଶାଲ।
ଗୋଟେ ଥୋଡ଼ିକି ଲମ୍ବେଇ ଦେ।
ନାଇଁ, ସେ ଶୋଇପଡ଼ିଛି, କିଛି ଜାଣିପାରୁନି। ଏଠି ପଇସା ପଇଲା, ପଇସା ପଇସା ଓ ଅଛି।
ନିଦ ଲାଗିଲାଣି।
ହଁ, ନିଦରେ ସେମିତି କଥାକୁ ଦେଖି ନିଦ, ହଁ।
ସୁରବାଲା ନିଦରେ ଯାଇକି ଖାଇଥିଲା କାଗରେ ମାଗିବ କିଏରେ ନା?
ନିଦରେ ଭାତ ଥାଳି ନୁହେଁ କି?
ଭାତ ଥାଳି ଯାଇକି ଖାଉଛି।
ଯାଇକି ଆମେ ସବୁ ଖାଇଲା ବେଳକୁ ସେ ଭାତ ଯାଇକି ତାଙ୍କ ଘରେ ସେ ଖାଉଛନ୍ତି ଦରାଣ୍ଡି। ଆଉ ଆମେ କ'ଣ କରିବୁ? ତା ଭାତ ଥାଳିକି ଏମିତି ଭିଡ଼ି ଦେବୁ, ସେ ଭୂଇଁକି ଏମିତି ଦରାଣ୍ଡିକି ଖାଉଥିବ।
ତୋ ସାନ ମାଉସୀ ବିଷୟରେ କହୁଛନ୍ତି।
ଦି ଘର ଛାଡ଼ିକି ରଙ୍ଗଡ଼ିଆରେ ସିଧା ପଶିଗଲା।
ମାନେ ସେ ଜଣଙ୍କ ଘରେ ଛାଡ଼ିକି ସେ ନିଦରେ ଯାଇକି ଆଉ ଜଣଙ୍କ ଘରେ।
ମନେ ଅଛି।
ପଛେ ପଛେ ଆମେ ଯାଉଛୁ।
ଆମେ ତା ପଛେ ପଛେ ଯାଉଛୁ, ସିତୁଲି ବିଶ୍ୱାସ କରୁନି ଏ କଥା।
ମୋ ମାଉସୀ ଆଗେ ଆଗେ ଚାଲି ଚାଲି ଯାଉଛି, ତମେ ପଛେ ପଛେ ଯାଉଛ।
ଆଗେ
ସେ ଶୋଇଥିଲା, ତାକୁ ଉଠା ହେଲା ଖାଇବ ବୋଲି।
ସିଏ ଉଠିକି ଯାଇକି
ଆଉ ସେ ସିଧା ସିଧା ଯାଇକି ପାଇଲାଣି ସେ ମାଗି ମାଗି ଘରେ।
ଏ ଭଗବାନ।
ଯାଇକି ମାଗି
ତାଙ୍କର ବି ସବୁ ଖାଇ ବସିନି, ଯାଇକି ତାଙ୍କ ପାଖେ ବସିକି ଖାଇଲେ। ସିଏ ସବୁ ଅନେଇ କହୁଛନ୍ତି, କଣ ହେଲା, କଣ ହେଲା, କଣ ହେଲା?
ଏ ଭଗବାନ।
ସେ ଏଠି ନିଦଗୁରୁଟା ଯୋଉଠି ଶୋଇଲେ ଏମିତି ଶୋଇପଡ଼ିବ ପୁରା।
ଏବେ ତ କାଇଁ ଶୋଉନି?
ସେ ତା ସବୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ମାଉସୀ କି ସାନ ମାଉସୀ ଯୋଉଠି ଶୋ, ଏ ଭାଇ, ମାଉସୀ କୁ ତ ଜଙ୍ଗଲ ଚାଲ ଛାଡ଼ି ଦେଇକି ପଳେଇ ଶୋଇଥିବ।
କଥା ମନେ ପଡ଼ିକି ହସ ଲାଗୁଛି ଲୋ ଝିଅ।
ତାକୁ ପରା କହିବୁ ତ ଖତ ଗାଡ଼ିରେ ପକେଇଦେଲେ ଶୋଇପଡ଼ିବ।
ଯାଇକି ତାଙ୍କ ଥାଳିରୁ ଭାତ ଆଣି ଖାଇଲେ, ଆମେ ସବୁ ହସୁଛୁ ଠିଆ ହେଇକି ଆଉ।
ଏପଟେ ମାମା, ଏପଟେ ମାଉସୀ, ମଝିରେ ମୁଁ।
ଆଉ ଭାତ ଆମେ ଯେତେବେଳେ ଖାଇବୁ, ନିଦବେଳାରୁ ଉଠିକି ଆସିବ ତ ଆମେ ତାକୁ କଣ କରିବୁ, ଯୋଉ ଭାତ ପଡ଼ିଲା କି ଥାଳି ହେଇଥିବ, ଏମିତି ଘୋଷାଡ଼ି ଆଣିବୁ, ସେ ଭୁଇଁକି ଦରାଣିକି ଏମିତି ଖାଇବ। ଏମିତି
ମଜା ଦେଖିବାକୁ।
ସାନ ମାଉସୀ ବିଷୟରେ ସବୁ କଥା ହଉଛନ୍ତି, ମାନେ ସେ କେମିତି ନିଦରେ କଣ କରେ। ଚାଲ, ଆମେ ବି ଚାଲୁ ଶୋଇବା ପାଇଁ। ସାନ ମାଉସୀ ରାତିରେ ବେଶୀ ମନେ ପକେଇବେନି, ସେ କାଶିବ ଏଠୁ।
ତା ମନଟା ଭଲ
ହଁ, ତା ମନ ଟିକେ ଭଲ ନାହିଁ।
ସେ କେତେ ଫୋନ କରି ପକେଇଥାନ୍ତା।
ଚାଲ, ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ। ମାଲୋ, କଣ କେଡ଼େ ବଡ଼ ଆମ।
ଶୁଆଇ ଦେବୁ ତୋ ହାୱାରେ।
ମୋ ହାୱାରେ ତୋର ତ ବଢ଼ିଆ ଭିଡ଼ିଓ ଗୋଟେ କରି ଛାଡ଼ିବି ହେଲା। ତୁ ପୁରା ଗୀତ ଜଗାଉଛୁ ଟାଣେ ଟାଣେ ହେଲା। ତ ଚାଲ, ପୁଣି ଆପଣଙ୍କ ସହିତ ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ବାଏ ବାଏ, ଗୁଡ୍ ନାଇଟ୍ ବୋଲୋ। ଆରେ, ଗୁଡ୍ ନାଇଟ୍ ତ ବୋଲୋ।
Good night.
ନିଦରେ good night.
Good night, good night.
Tata.